ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଜାତୀୟ ପତାକାକୁ ଉତ୍ତୋଳନ କରି ଜଣେ ବ୍ୟକ୍ତି ନିଜର ଚରିତ୍ର ଗଠନ ସହ ସୁନ୍ଦର ରାଷ୍ଟ୍ର ଗଠନରେ ନିଜକୁ ନିୟୋଜିତ କରିବା ଆବଶ୍ୟକ ବୋଲି କହିଥିଲେ। ତା ସହ ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମିହିର କୁମାର ତ୍ରିପାଠୀ ସାଧାରଣତନ୍ତ୍ର ଦିବସରେ ସମସ୍ତେ ସାମ୍ବିଧାନିକ ଉପରେ ଜାଣିବା ଆବଶ୍ୟକ ବୋଲି କହିଥିଲେ। ପ୍ରଫେସର ଗଣେଶ ସେଠୀ, ସାମ୍ବାଦିକ ଗଣ ଯୋଗାଯୋଗ ବିଭାଗର ପ୍ରଫେସର ସାଧାରଣତନ୍ତ୍ର ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସାଧାରଣତନ୍ତ୍ର ଦିବସ ପାଳନ ଦ୍ୱାରା ସମ୍ବିଧାନ ଉପରେ ଜାଣିବା ସହ ନିୟମ ଉପରେ ଅଧିକ ଜାଣିବା, ନିଜ ନିଜର କର୍ତ୍ତବ୍ୟ ପାଳନ କରିବାକୁ କହିଥିଲେ। ଏହି ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏନ୍ଏସ୍ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଦେଶାତ୍ମକ ବୋଧକ ଗୀତ, ନୃତ୍ୟ ପରିବେଷଣ କରିଥିଲେ।
तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। है अर्जी दीवाने की, जहाँ भोर सुहानी देखी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शामिल तेरा नाम हो। ओ देश मेरे, तेरी शान पे तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। आंचल तेरा रहे माँ रंग बिरंगा, ऊंचा आसमां से हो तेरा तिरंगा। जीने की इजाजत दे दे, हाँ हुक्म शहादत दे दे, मंजूर हमें जो भी तू चुने।
ମୋ ନାଁ ହେଉଛି ପ୍ରଫେସର ଗଣେଶ ସେଠୀ।
କ'ଣ କହିବେ ସାର୍, 76ତମ ସାଧାରଣତନ୍ତ୍ର ଦିବସରେ ଏହି ଉପଲକ୍ଷେ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ମୋର ହୃଦୟରୁ ଆଉ ମୋ ତରଫରୁ ଯେ 76ତମ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କର ମଙ୍ଗଳ ହେଉ। ଯେଭଳି ଭାବରେ ଆମର ଏସବୁ ଆୟୋଜନ ହେଇଥିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ନିଶ୍ଚିତ ଭାବରେ ଆମର ଅନରେବଲ୍ ଭାଇସ୍ ଚାନ୍ସେଲର ମ୍ୟାଡ଼ାମ୍ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏଇ ପ୍ରକାର ଆଡ଼ମ୍ବର ହୋଇଥିଲା। ଆଉ ସାଧାରଣତନ୍ତ୍ର ଦିବସ କହିଲେ ବୁଝାଯାଏନି ଯେ ଆମେ ପତାକା ଉତ୍ତୋଳନ କରି, ଗୀତ ନାଚ ଏସବୁ କରି, କିନ୍ତୁ ଆମର ପ୍ରତ୍ୟେକ ଏଇ ଯେ ନାଗରିକ ହିସାବରେ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ଦେଶ ସଂଗଠନ, ଦେଶ ସୁଦୃଢ଼ କରିବା, ଦେଶର ପ୍ରୋଗ୍ରେସ୍ ଆଉ ଡେଭଲପମେଣ୍ଟ ଉପରେ ନିଶ୍ଚିତ ଭାବେ ଆମମାନଙ୍କ ସମସ୍ତଙ୍କର ଭରପୁର କର୍ତ୍ତବ୍ୟ ରହିଛି ଏବଂ ପ୍ରତ୍ୟେକ କର୍ତ୍ତବ୍ୟକୁ ଆମେ ନିଜ ନିଜେ ପାଳନ କରିବା ମଧ୍ୟ ନିଶ୍ଚିତ। ଆଉ ଯେଉଁ ଆମର ପୂର୍ବପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ବଳିଦାନ ଦେଇଥିଲେ ଆମର ନୂତନ ରାଷ୍ଟ୍ର ଗଠନରେ, ନିଶ୍ଚିତ ଭାବରେ ସେମାନଙ୍କୁ ମନେ ପକାଇବାର ଏଇ ଏକ ଶୁଭ ଦିନ। ଆଉ ଛାତ୍ର ଜୀବନରେ ଯେତେବେଳେ ଆମେମାନେ ଏଇ ସାଧାରଣ ଦିବସ ପାଳନ ହେଉଥିଲା, ବହୁତ ଉତ୍ସାହ ସହିତ ଆମେ ପାଳନ କରୁଥିଲୁ। ତାଠୁ ଅଧିକ ଉତ୍ସାହିତ ଏବେ ବି ଲାଗୁଛି ଯେ ଗୋଟିଏ ଶିକ୍ଷକ ହିସାବରେ। ଆଉ ତାଠୁ ବଡ଼ କଥା ହେଲା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ହିସାବରେ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି।
ଗୋଟିଏ ଥରରେ କହିବି, ଆପଣଙ୍କର ଉପସ୍ଥିତ ଏହି କାର୍ଯ୍ୟକ୍ରମକୁ, 76ତମ ସାଧାରଣତନ୍ତ୍ର ଦିବସର ପ୍ରାଜ୍ଞ ପ୍ରାଙ୍ଗଣକୁ ଗୌରବ ମଣ୍ଡିତ କରିଛି, ଗାରିମା ମଣ୍ଡିତ କରିଛି। ବ୍ୟକ୍ତିଗତ ଭାବେ ଏହି ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଅଣୁକଣ ଧୂଳିକଣାକୁ ଧନ୍ୟବାଦ ଦେବି। 2008 ମସିହାରେ ଏ ଭଞ୍ଜ ବିହାର ବିଶ୍ୱବିଦ୍ୟାଳୟରୁ ଜାତୀୟ ସେବା ଯୋଜନାର ଆଶୀର୍ବାଦ ସ୍ୱରୂପ ଦିଲ୍ଲୀ କର୍ତ୍ତବ୍ୟ ପଥରେ, ସେତେବେଳେ ରାଜପଥ ବୋଲି କୁହାଯାଉଥିବା ସେଇ ରାଜପଥରେ ପ୍ୟାରେଡ୍ କରିବାର ସୌଭାଗ୍ୟ ଏହି ଅକିଞ୍ଚନକୁ ମିଳିଥିଲା। ତେଣୁ ସମସ୍ତଙ୍କୁ ଏହି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣକୁ ବୁଝି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଦେବୀ ସଜ୍ଜନ, ଗାରିମା ମଣ୍ଡିତ କରିଥିବା ସମସ୍ତ ଧୀ ସମ୍ପନ୍ନ ବ୍ୟକ୍ତିଙ୍କୁ ଆଭ୍ୟନ୍ତରୀଣ ପ୍ରକୋଷ୍ଠରେ ଆପଣଙ୍କର ପାଦ ପଙ୍କଜରେ ଧନ୍ୟବାଦ ପୂର୍ବକ ଭକ୍ତି ଅର୍ଘ୍ୟ ନିବେଦନ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆପଣ ପରିଚୟ ଦେବେ ସାର୍।
ମୁଁ ଡକ୍ଟର ମିହିର ତ୍ରିପାଠୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସେକ୍ସନ ଅଫିସର ଭାବେ କାର୍ଯ୍ୟରତ।
କ'ଣ କହିବେ, 76ତମ ଦିବସ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଆଜିର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଥମ କଥା ହେଲା, ଆମମାନଙ୍କୁ ଏଇ ଯେଉଁ ସାଧାରଣତନ୍ତ୍ର ଦିବସ, ମାନେ ଏଇ ଦିନରେ ଯେଉଁ ଆମର ସମ୍ବିଧାନ ତିଆରି ହେଇଛି, ତା ବିଷୟରେ ଜାଣିବା ନିହାତି ଆବଶ୍ୟକ ଏବଂ ଆମ ଦେଶ ପାଇଁ, ଆମ ଜାତି ପାଇଁ ସମସ୍ତଙ୍କର ମନ ସବୁବେଳେ ରହିବା ଆବଶ୍ୟକ ଏବଂ ଦେଶର ଗୋଟେ ଭାରତର ସନ୍ତାନ ହିସାବରେ ସବୁବେଳେ ସ୍ୱାଭିମାନ ସହିତ ବଞ୍ଚିବା ଆବଶ୍ୟକ।
ସୌରଭ ଏଇ ଦେଶର ସନ୍ତାନ ଆମେ, ଏ ମାଟିର ଗୌରବ ଆଣିବୁ ଜୀବନ ଦେଶ ପାଇଁ ସୁଖ ସୌରଭ। ଏଇ ପବନର ତାଳେ ତାଳେ ଆମ ମନ ନାଚି ନାଚି ଯାଏ, ବାଦ ନାଚି ନାଚି ଯାଏ, ଆମ ମନ ନାଚି ଯାଏ। ସମାଧି ତଳୁ ଦିଅ ରକ୍ତ, ମସ୍ତକ ପଛେ କଟିଯିବ ଆମ ପତାକା ହେବନି ଅବନତ। ଏଇ ସୁରର ତାଳେ ତାଳେ ଆମ ମନ ନାଚି ନାଚି ଯାଏ, ଆମ ପାଦ ନାଚି ନାଚି ଯାଏ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।